ଯେଉଁଟା ତାଙ୍କର ଚିରାଚରିତ ଅଭ୍ୟାସ, ଅନ୍ୟକୁ ଦୋଷ ଦେବା, ଅନ୍ୟକୁ ଆକ୍ଷେପ କରିବା ଯେଉଁ ଅଭ୍ୟାସ ତାଙ୍କର, ସେ ଅଭ୍ୟାସରୁ ସେ ନିଜକୁ ବିରତ କରିବାର ଆବଶ୍ୟକତା ଅଛି। ଦେଖନ୍ତୁ, ଏ ସଂକ୍ରାନ୍ତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ତାଙ୍କର ଟ୍ୱିଟ୍ କରିବା ମାଧ୍ୟମରେ, ଟ୍ୱିଟ୍ ଜରିଆରେ ସେ ତାଙ୍କର ପ୍ରତ୍ୟୁତ୍ତର ଦେଇଛନ୍ତି। ବାସ୍ତବ ଚିତ୍ରଟି ହେଉଛି ଯେ ଗୋଟିଏ ରାଜ୍ୟରେ ଯେଉଁ ଏକ ଅତ୍ୟନ୍ତ ଜଘନ୍ୟରୁ ଜଘନ୍ୟତମ ଘଟଣାଟି ଘଟିଛି, ତାପରେ ଜଣେ ମୁଖ୍ୟମନ୍ତ୍ରୀ ହିସାବରେ ସୁଶ୍ରୀ ମମତା ବାନାର୍ଜୀଙ୍କର ଦାୟିତ୍ୱ ଥିଲା ଯେ ରାଜ୍ୟର ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ କେମିତି ଠିକ୍ ହେବ, ପାଠ ପଢ଼ୁଥିବା ପିଲା ଏବଂ ବିଭିନ୍ନ ଜାଗାରେ କାର୍ଯ୍ୟ କରୁଥିବା ମହିଳାମାନଙ୍କର ସୁରକ୍ଷା ଦୃଷ୍ଟିରୁ କ'ଣ ସରକାର ପ୍ରାବଧାନ କରିପାରିବେ। ଇଏ କଥାକୁ ନ କରିକି ଏ ଯେଉଁ ବୟାନବାଜି ସେ ଚଲେଇଛନ୍ତି, ଯେଉଁଟା ତାଙ୍କର ଚିରାଚରିତ ଅଭ୍ୟାସ, ଅନ୍ୟକୁ ଦୋଷ ଦେବା, ଅନ୍ୟକୁ ଆକ୍ଷେପ କରିବା ଯେଉଁ ଅଭ୍ୟାସ ତାଙ୍କର, ସେ ଅଭ୍ୟାସରୁ ସେ ନିଜକୁ ବିରତ କରିବାର ଆବଶ୍ୟକତା ଅଛି। ଏବଂ ସେ ଦୃଷ୍ଟିକୋଣରୁ ଆମର ପରାମର୍ଶ ତାଙ୍କୁ ଯେ ଏଭଳି ଡେରୋଗେଟରୀ ଷ୍ଟେଟମେଣ୍ଟ ଡେମୋକ୍ରାଟିକ୍ ପ୍ରୋସେସରେ ହୁଏ ନାହିଁ ଏବଂ ସେଥିରୁ ନିଜକୁ ସେ ବିରତ ରଖିବେ। ଏବଂ ଓଡ଼ିଶାକୁ ସେ ଯେଉଁ କଥା କହିଛନ୍ତି, ଯେଉଁ କଥା ଓଡ଼ିଶା କଣ୍ଟେକ୍ସଟରେ ବି ଆସିଛି, ଓଡ଼ିଶା ଗୋଟିଏ ଶାନ୍ତିପ୍ରିୟ ରାଜ୍ୟ ଏବଂ ବିଶେଷ କରିକି ଆମ ସରକାରରେ, ଶ୍ରୀ ମୋହନ ମାଝୀଙ୍କ ନେତୃତ୍ୱାଧୀନ ଏ ସରକାରରେ ଆମର ପୁରା ପ୍ରଚେଷ୍ଟା ଅଛି ଏଠି ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି, ଓଡ଼ିଶାରେ ମହିଳାମାନଙ୍କର ସୁରକ୍ଷା ଦୃଷ୍ଟିକୋଣକୁ ପୁରାପୁରି ଭାବରେ ଅଗ୍ରାଧିକାର ଦେବା ଏ ଆମ ସମସ୍ତଙ୍କର ଇଏ ଏକ ନୈତିକ ଦାୟିତ୍ୱ, ଏ ସରକାର ଇଏ ଏକ ନୈତିକ ଦାୟିତ୍ୱ ଏବଂ ତାକୁ ଅବତାରଣା କରିବାର ପ୍ରକ୍ରିୟା ବି ଚାଲିଛି। କିନ୍ତୁ ସେ ସମୟରେ ଏଠି ବେଙ୍ଗଲରେ ନିଆଁ ଜଳୁଛି ଆଉ ଓଡ଼ିଶାରେ ନିଆଁ ଜଳିବ ବୋଲି ଯେଉଁ ଅବାନ୍ତର ମନ୍ତବ୍ୟ ଦେଇଛନ୍ତି, ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ସେ କଥାକୁ ମୁଁ ନିନ୍ଦା କରୁଛି ଏବଂ ମୁଁ ଆଶା କରୁଛି ଏ ଓଡ଼ିଶା ପ୍ରଦେଶ ପ୍ରତି ଏଭଳି ଅପମାନଜନକ କଥା କହିଥିବା କାରଣରୁ ମମତା ବାନାର୍ଜୀ କ୍ଷମା ପ୍ରାର୍ଥନା ବି କରନ୍ତୁ।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।